ଦିନରେ ପହଞ୍ଚିଲା ଧର୍ମଗଡ଼କୁ ଜିଲ୍ଲା ଦାବି ଗଣଧାରଣା। ସମର୍ଥନରେ ବସିଲେ ଧର୍ମଗଡ଼ ମୁସଲିମ ସୁନ୍ନି ଜମାତ କମିଟି। ଧର୍ମଗଡ଼ ଜିଲ୍ଲା ଗଠନ ଦାବି ଗଣଧାରଣାରେ ଆଜି 23ତମ ଦିବସରେ ଧର୍ମଗଡ଼ ମୁସଲିମ ସୁନ୍ନି ଜମାତ କମିଟି ପକ୍ଷରୁ ଧର୍ମଗଡ଼ ଜିଲ୍ଲା ଦାବିକୁ ନୈତିକ ସମର୍ଥନ କରି ମୁସଲିମ କର୍ମକର୍ତ୍ତା ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆଜି ଧର୍ମଗଡ଼ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିଥିବା ଗଣଧାରଣାରେ ବସିଥିଲେ। 1992 ମସିହାରେ ବୀର ସିପକା ଧର୍ମଗଡ଼ ବିଧାୟକ ଥିବା ସମୟରେ ଓଡ଼ିଶାର ତତ୍କାଳୀନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ ଧର୍ମଗଡ଼ ପଞ୍ଚାୟତ ମହାବିଦ୍ୟାଳୟ ସମ୍ମୁଖରେ ଥିବା ପଡ଼ିଆରେ ଏକ ଜନସମାବେଶରେ ଯୋଗଦେଇ ଧର୍ମଗଡ଼କୁ ଏକ ରାଜସ୍ୱ ଜିଲ୍ଲା କରିବା ପାଇଁ କଥା ଦେଇଥିଲେ। ଇତିମଧ୍ୟରେ 30 ବର୍ଷ ବିତିଗଲାଣି, କିନ୍ତୁ ଧର୍ମଗଡ଼ ଉପଖଣ୍ଡ ଜିଲ୍ଲା ମାନ୍ୟତା ପାଇନାହିଁ। ଧର୍ମଗଡ଼ ଉପଖଣ୍ଡକୁ ଶୀଘ୍ର ଜିଲ୍ଲା ଘୋଷଣା କରିବା ପାଇଁ ଧର୍ମଗଡ଼ ମୁସଲିମ ସୁନ୍ନି ଜମାତ କମିଟିର ସଭାପତି ରଫିଉଦ୍ଦିନ ଖାଁ ଦାବି କରିଥିଲେ। ଏହି ଗଣଧାରଣାରେ ମୁସଲିମ ସୁନ୍ନି ଜମାତ କମିଟିର ସମ୍ପାଦକ ଆଫରୋଜ ଅହମ୍ମଦ, ଉପସଭାପତି ଶେଖ ବରକତ ଅଲି, ସହ ସମ୍ପାଦକ ମହମ୍ମଦ ମୁକିମ, କୋଷାଧ୍ୟକ୍ଷ ଅଫଜଲ ଖାଁ, ଯୁଗ୍ମ କୋଷାଧ୍ୟକ୍ଷ ମହମ୍ମଦ ରଜାକ ସମେତ ପୂର୍ବତନ ସଭାପତି ଅବଦୁଲ ରହମାନ, ପୂର୍ବତନ ସମ୍ପାଦକ ଇସଲାମ ମହମ୍ମଦ, ମହମ୍ମଦ ମୁସ୍ତକିମ ଓ ଅବଦୁଲ ହାରୁନ, ମହମ୍ମଦ ରଜାକ, ମହମ୍ମଦ ତାହିର, ମହମ୍ମଦ ସେହବାଜ ପ୍ରମୁଖ ଯୋଗଦେଇ ଧର୍ମଗଡ଼କୁ ଜିଲ୍ଲା ଦାବି ପ୍ରସଙ୍ଗକୁ ଦୋହରାଇଥିଲେ ଓ କଥା ଦେଇଥିଲେ। ବିଜୁ ବାବୁ ପୂରଣ କର ନବୀନ ବାବୁ ବୋଲି ସ୍ଲୋଗାନ ଦେଇଥିଲେ। ଧର୍ମଗଡ଼ ଜିଲ୍ଲା ଦାବି କ୍ରିୟାନୁଷ୍ଠାନ କମିଟିର ବରିଷ୍ଠ ଓକିଲ ପ୍ରେମଲାଲ ସାଗର ସଭା ପରିଚାଳନା କରିଥିବା ବେଳେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟ ଡମ୍ବୁରୁଧର ଲହଚଲ, ରତନ ନାୟକ, ଦିଗାମ୍ବର ଦୁରିଆ, ସନ୍ତୋଷ ପାଢ଼ୀ, ଡାକେଶ୍ୱର ଲହଚଲ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ସୂଚନାଯୋଗ୍ୟ ଯେ ଧର୍ମଗଡ଼ ଉପଖଣ୍ଡକୁ ଜିଲ୍ଲା ମାନ୍ୟତା ପ୍ରଦାନ ଦାବିରେ ଧର୍ମଗଡ଼ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଚାଲିଥିବା ଗଣଧାରଣା ଆଜି 23 ଦିନରେ ପହଞ୍ଚିଛି। ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗତ 28 ତାରିଖଠାରୁ ଜିଲ୍ଲା ଗଠନ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ଆରମ୍ଭ ହୋଇଥିବା ଗଣଧାରଣାରେ ପ୍ରତ୍ୟହ ବିଭିନ୍ନ ସଂଗଠନର କାର୍ଯ୍ୟକର୍ତ୍ତା ଯୋଗଦେଇ ଧର୍ମଗଡ଼ ଜିଲ୍ଲା ଗଠନ ଦାବିକୁ ସମର୍ଥନ ଦେଉଛନ୍ତି। ବିଦ୍ୟାଧର ସାହୁଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଧର୍ମଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଦ୍ୱାରା ବିଗତ 1993ରୁ ଡିମାଣ୍ଡ ହେଉଛି କି ଧର୍ମଗଡ଼ ଗୋଟେ ଜିଲ୍ଲା କରାଯାଉ ବୋଲିକରି। ଏ ଧର୍ମଗଡ଼ ଜିଲ୍ଲା ହେବା ପାଇଁ ଆମର ଧର୍ମଗଡ଼ ଉପଖଣ୍ଡର ମୁସଲିମ ଜମାତ କମିଟି ତାକୁ ପୂର୍ଣ୍ଣ ସମର୍ଥନ ଜଣାଉଛି। ଜିଲ୍ଲା ପାଇଁ ଆମର 1992-93 ବେଳରୁ ଯେତେବେଳେ ଡିମାଣ୍ଡ ହେଲା, ବିଜୁ ପଟ୍ଟନାୟକ ଏଠିକି ଆସିଥିଲେ। ବୀର ସିପକାଙ୍କର ତାମାନେ ଗୋଟେ ଆସେମ୍ବଲି ଇଲେକ୍ସନ୍ ଜିତିଲା ପରେ ତାଙ୍କୁ ଗୋଟେ ସମ୍ବର୍ଦ୍ଧନା ପାଇଁ ଆସିଥିଲେ, ସେତେବେଳେ ଏଇଟା ଡିମାଣ୍ଡ ହେଇଥିଲା। ତାପରେ କିଛି ପରବର୍ତ୍ତୀ ସମୟରେ ରେଭିନ୍ୟୁ ମିନିଷ୍ଟରକୁ ଆମେ ଯେତେବେଳେ ପ୍ରଶ୍ନ ପଚରାଗଲା ଆସେମ୍ବଲିରେ, ସେ ବି କହିଥିଲେ କି ଆମେ ଏଟାକୁ ଆମର କ୍ରିୟାନୁଷ୍ଠାନ କ୍ରିୟାନ୍ୱୟନ କରୁଛୁ, ଶୀଘ୍ର କରିବୁ ବୋଲିକରି। କିନ୍ତୁ 93ରୁ ଏବେ 2023 ହେଇଗଲା, 30 ବର୍ଷ ହେଇଗଲା। ପ୍ରଶାସନ ତାମାନେ କେନ୍ ହିସାବରେ କାମ କରୁଛେ ଆମେ ବୁଝି ନେଇ ପାରବାର। ଆଜି 23 ଦିନ ହେଇଗଲା ନା, 23 ଦିନ ହେଲା ପରେ ବି ତାମାନେ ଏଇପରି ଡିମାଣ୍ଡ ହେଉଛେ କି ଧର୍ମଗଡ଼ ଜିଲ୍ଲା ହଉ ବୋଲିକିରି। ଧର୍ମଗଡ଼ ଜିଲ୍ଲା କାଏଁଥିର୍ ଲାଗି ଦରକାର? ଆମର ଡିମାଣ୍ଡ ଆମେ ଏଥିଲାଗି କହୁଛୁ କି ଧର୍ମଗଡ଼ ଜିଲ୍ଲା ହେଲେ ବେଲେ ପ୍ରଶାସନ ଭଲ ହେବା, ପୋଲିସ ଭଲ ହେବା। ସବୁ ଏରିଆରେ, ଆମର ସାଇଡ଼୍ ଏରିଆରେ ତାମାନେ ମାଓବାଦୀ ଏରିଆ ଅଛେ। ସବୁଦିନ ଆମେ ଶୁଣୁଛୁ ଯେ ତାମାନେ ଷ୍ଟେଟ୍ ବ୍ୟାଙ୍କରେ କିଛି ଡିମାଣ୍ଡ ହେଉଛେ, ଷ୍ଟେଟ୍ ବ୍ୟାଙ୍କରେ କିଛି ଚୋରି ହାରି ହେଉଛେ। ପ୍ରଶାସନ ତାମାନେ ଭଲ ହିସାବରେ କାମ ହେବା, ପ୍ଲସ୍ ତାପରେ କଲେକ୍ଟରେଟ୍ ଆସବା, ତାପରେ ବହୁତ ଗୁଡ଼ା ସରକାରୀ କାର୍ଯ୍ୟାଳୟ ମାନେ ଆସବା। ସରକାରୀ କାର୍ଯ୍ୟାଳୟ ଆସିଲେ ବେଲେ ସବୁ ଜିନିଷ ଯେନ୍ଟା ଏବେ ଆମକୁ ଭବାନୀପାଟଣା ଯାଇକରି ଯେନ୍ ଆମେ ଡିମାଣ୍ଡ କରୁଛୁ, ଆମକୁ ଯେନ୍ ଟାଇମ୍ ଲାଗୁଛେ, ସେ ଟାଇମ୍ଟା ଧୀରେ ଧୀରେ କମି ହେଇଯିବା। ଆଉ ଧର୍ମଗଡ଼ ଜିଲ୍ଲା ହେଲେ ବେଲେ ଧର୍ମଗଡ଼ ଏରିଆ ସବ୍ ଡିଭିଜନ ଏରିଆରେ ଯେତେ ଅଛନ୍ ସମସ୍ତଙ୍କର ଆମେ ଶୀଘ୍ର କାମ ମିଳିବା ଆଉ ଶୀଘ୍ର ସେମାନେ ତାଙ୍କର କାମଟା ଜଲ୍ଦି ଶୀଘ୍ର ତ୍ୱରାନ୍ୱିତ ହେବା ବୋଲିକରି ଆମର ଆଶା। ତ ପ୍ରଶାସନକେ ଆମେ ଆର୍ ଥରେ ଆମେ ଧର୍ମଗଡ଼ ମୁସଲିମ ଜମାତ ସବୁ ସମାଜ ଗଲେ ନା, ମାଲି ସମାଜ କଲେ, ସୁଣ୍ଡି ସମାଜ କଲେ, ଯେତେ ସମାଜ କଲେ ନା, ସେ ଧର୍ମଗଡ଼ ମୁସଲିମ ସମାଜ ବି ଏଟାକୁ ପୂର୍ଣ୍ଣ ସହମତ ଦେଉଛେ।